ତେବେ ବ୍ୟବସାୟୀ ସୁଧୀର ପାତ୍ର କିଡନାପ୍ ଆଣ୍ଡ ମର୍ଡର ଘଟଣାରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। ୫ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ବା ସୂଚନା ମଧ୍ୟ ପୋଲିସ୍ ହାତରେ ଲାଗିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନର ଇଏ ଚିତ୍ର। ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। ୫ ଅଭିଯୁକ୍ତ ଯେଉଁମାନେ ସୁଧୀର ପାତ୍ରଙ୍କୁ ପ୍ରଥମେ କିଡନାପ୍ କରିଥିଲେ, ପରବର୍ତ୍ତୀ ସମୟରେ ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ପରିବାର ଲୋକଙ୍କୁ ଏବଂ ତାପରେ ସୁଧୀର ପାତ୍ରଙ୍କୁ ହତ୍ୟା କରିଥିଲେ। ବର୍ବର ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଛଡ଼ାଯାଇଥିଲା ଏବଂ ସୋସିଆଲ ମିଡିଆରେ ଏ ଭିଡିଓ ଘୁରି ବୁଲିଥିଲା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏବଂ ପୋଲିସ ଯେଉଁଭଳି ଭାବରେ ୯ ଜଣିଆ ଟିମ୍ ସେ ସମୟରେ ଗଠନ କରିଥିଲା ସୁଧୀରଙ୍କୁ ଖୋଜିବା ପାଇଁ, କିନ୍ତୁ ଖୋଜି ପାରି ନଥିଲା ଏବଂ ସୁଧୀରଙ୍କୁ ହତ୍ୟା କରିବା ପରଦିନ ଠିକ୍ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ଯାହାକୁ ନେଇ ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ସେ ସମୟରେ ପ୍ରଶ୍ନ ଉଠିଥିଲା। ଏବଂ ବର୍ତ୍ତମାନ ୫ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ୩ ଦିନିଆ ରିମାଣ୍ଡରେ ନିଆଯାଇଛି ଏ ୫ ଅଭିଯୁକ୍ତଙ୍କୁ ଏବଂ କ୍ରାଇମ୍ ସିନ୍ ଆଜି ରିକ୍ରିଏଟ୍ କରାଯାଉଛି ଯେ କିଭଳି ଭାବରେ କେଉଁ ସ୍ଥାନରୁ ସୁଧୀରଙ୍କୁ କିଡନାପ କରାଯାଇଥିଲା ବା ଅପହରଣ କରାଯାଇଥିଲା, ସେ ଚିତ୍ର ଅଭିଯୁକ୍ତମାନେ ଦେଖାଇବେ। ତାପରେ କେଉଁଠାରେ ସୁଧୀରଙ୍କୁ ରଖାଯାଇଥିଲା, କେତେ ଦିନ ପର୍ଯ୍ୟନ୍ତ ସୁଧୀରଙ୍କୁ ସେଠାରେ ରଖାଯାଇଥିଲା ଏବଂ କେମିତି କିଭଳି ଭାବରେ ସୁଧୀରଙ୍କୁ ସେଠାରେ ହତ୍ୟା କରାଗଲା। ୫ ଅଭିଯୁକ୍ତଙ୍କ ଭିତରୁ ପ୍ରତିଟି ଅଭିଯୁକ୍ତ ଏଠି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବେ ଯେ କିଏ କିଭଳି ଭାବରେ ସୁଧୀରଙ୍କ ଉପରେ ଆକ୍ରମଣ କରିଥିଲେ, ସୁଧୀରଙ୍କୁ କେଉଁ କେଉଁମାନେ ହତ୍ୟା କରିଥିଲେ, ତାର ବିସ୍ତୃତ ତଥ୍ୟ ଆଜି ସାମ୍ନାକୁ ଆସିବ। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବ୍ରହ୍ମପୁରରୁ ଦେଖୁଛନ୍ତି। ୫ ଅଭିଯୁକ୍ତଙ୍କୁ କିଭଳି ଭାବରେ ସୁରକ୍ଷା କର୍ଡନରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି, କାହିଁକିନା କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ବା ସୁଧୀରଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସେମାନଙ୍କର ଯୋଉ ଲୋକମାନେ ରହିଛନ୍ତି, ସେମାନେ ହୁଏତ ଆକ୍ରମଣାତ୍ମକ ହୋଇପାରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଅନେକ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ଉପୁଜିଥାଏ। ସେଇଥିପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ରଖାଯାଇଛି। ଏବଂ ସୁଧୀର ପାତ୍ର ମର୍ଡର ଏବଂ କିଡନାପ ମାମଲାରେ ୫ ଅଭିଯୁକ୍ତ ଯିଏ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯାଉଛି, ଯେଉଁ ସ୍ଥାନରୁ ସୁଧୀରଙ୍କୁ ସେମାନେ ଅପହରଣ କରିଥିଲେ ଏବଂ ଯେଉଁ ସ୍ଥାନରେ ସୁଧୀରଙ୍କୁ ସେମାନେ ରଖିଥିଲେ, କେତେ ଦିନ ପର୍ଯ୍ୟନ୍ତ ରଖିଥିଲେ ଏବଂ କିଭଳି ଭାବରେ ସୁଧୀରଙ୍କୁ ସେମାନେ ହତ୍ୟା କଲେ, କଣ କଣ ମାରଣାସ୍ତ୍ରର ବ୍ୟବହାର କରାଯାଇଥିଲା, କିଭଳି ଭାବରେ ସୁଧୀରଙ୍କୁ ହତ୍ୟା କରାଗଲା। ୫ ଅଭିଯୁକ୍ତଙ୍କର ଏଥିରେ ଆମେ କହିବା କି କିଏ କେଉଁଭଳି ଢଙ୍ଗରେ ସୁଧୀରଙ୍କୁ ଆକ୍ରମଣ କରିଥିଲେ, ଇଏ ପୁରା କ୍ରାଇମ୍ ସିନ୍ ଯାହା ରହିଥିଲା ତାକୁ ରିକ୍ରିଏଟ୍ କରାଯାଉଛି। କ୍ରାଇମ୍ ସିନ୍ ରିକ୍ରିଏସନ ବର୍ତ୍ତମାନ ପୋଲିସ କରୁଛି। ଯଦିଓ ୩ ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଅଭିଯୁକ୍ତମାନଙ୍କର ସହଯୋଗ ବାବଦରେ ମଧ୍ୟ ଆମେ ଆଲୋଚନା କରିବା ଆମର ପ୍ରତିନିଧିଙ୍କ ସହିତ ଯେ ରିମାଣ୍ଡ ପିରିୟଡ ସମୟରେ ଅଭିଯୁକ୍ତମାନେ କେତେ ଦୂର ସହଯୋଗ କରିଛନ୍ତି ପୋଲିସକୁ ତଥ୍ୟ ଦେବାରେ ବା ଯୋଉ ସୂଚନା ଦେବାରେ ବା ଇନଭେଷ୍ଟିଗେସନରେ ଯୋଉ ଯୋଉ ଲିଡ୍ ପଏଣ୍ଟ ତାକୁ ସହାୟକ ହେବାରେ କେତେ ଦୂର ଅଭିଯୁକ୍ତମାନେ ସହଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ୫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବର୍ତ୍ତମାନ ତଥ୍ୟ ଓଗାରୁଛି ପୋଲିସ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଥିବା କଥା କୁହାଯାଉଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଓଟିଭିରେ ବ୍ରହ୍ମପୁରରୁ ସୁଧୀର ପାତ୍ର ମର୍ଡର ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନର ଇଏ ଚିତ୍ର ଏବଂ ସୁରକ୍ଷାକୁ ବିଶେଷ ଭାବରେ ଏଠି ଧ୍ୟାନ ରଖାଯାଇଛି, କାହିଁକିନା ଯେଉଁଭଳି ଭାବରେ ସୁଧୀର ପାତ୍ର ଯିଏ ଜଣେ ପ୍ଲଟ ବ୍ୟବସାୟୀ ଥିଲେ ଏବଂ ଯେଉଁଦିନ ସୁଧୀର ପାତ୍ର ନିଖୋଜ ହୋଇଥିଲେ ସେବେଠାରୁ ହିଁ ଖବର ଚର୍ଚ୍ଚାକୁ ଆସିଥିଲା ଯେ ଯିଏ ପ୍ଲଟ ବ୍ୟବସାୟୀ ଜଣେ ସୁଧୀର ପାତ୍ର ବ୍ରହ୍ମପୁରର, ସେ କେଉଁଆଡେ ଚାଲି ଯାଇଛନ୍ତି ବା ତାଙ୍କୁ ଅପହରଣ କରାଯାଇଛି। ପରବର୍ତ୍ତୀ ସମୟରେ ୨ କୋଟିର ଡିମାଣ୍ଡ କରାଯାଇଥିଲା ଅପହରଣକାରୀଙ୍କ ତରଫରୁ ଏବଂ ଇଏ ଅବିଶ୍ୱସନୀୟ ଚିତ୍ର ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା ଯେ ତାଙ୍କର ନିଜ ଝିଆରୀ, ତାଙ୍କର ନିଜ ପୁତୁରା ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ। ଇଏ ଚିତ୍ର ସାମ୍ନାକୁ ଆସିଥିଲା।
ଇଏ ଦେଖୁଛନ୍ତି ଆପଣ ଚିତ୍ର, ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ବାହାରକୁ ନିଆଯାଉଛି କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏଠି ବିଶେଷ ଭାବରେ ଧ୍ୟାନରେ ରଖାଯାଇଛି। ତା ସହିତ ସାଧାରଣ ଲୋକଙ୍କର ମଧ୍ୟ ସେଠାରେ ଉପସ୍ଥିତି ଯେହେତୁ ରହୁଛି, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ବିଶେଷ ଭାବରେ ଧ୍ୟାନରେ ରଖାଯାଉଛି। ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଅଣାଯାଇଛି। ଜଗନ୍ନାଥ ଆମ ସହିତ ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଟିକେ ସୂଚନା ଦିଅନ୍ତୁ ଜଗନ୍ନାଥ ବିସ୍ତୃତ ଭାବରେ, କଣ ବର୍ତ୍ତମାନ ଇଏ କେଉଁ ସ୍ଥାନ ଯାହା ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ନିଆଯାଇଛି?
ଆମର ଯୋଉ ରାସ୍ତାରେ ତାଙ୍କୁ ଅପହରଣ କରାଯାଇଥିଲା, ଯୋଉ ରାସ୍ତା କୁହାଯାଉଛି ଯେ ଇଏ ହଉଛି ଆମର ଭାବି ନାରାୟଣପୁର ଗ୍ରାମ, ଯୋଉଠାରେ ସେମାନେ ଭଲିବଲ ଖେଳୁଥିଲେ, ସୁଧୀର ପାତ୍ର ଭଲିବଲ ଖେଳୁଥିଲେ ଏବଂ ସୁଧୀର ପାତ୍ର ଭଲିବଲ ଖେଳିବା ସମୟରେ କିଭଳି ଅଭିଯୁକ୍ତ କାଳୁ ପ୍ରଧାନ ସିଏ ସୁଧୀରଙ୍କୁ ପୁରା ଦୂରରୁ ରହି ଟାର୍ଗେଟ କରି ରେକି କରୁଥିଲା ଏବଂ ସୁଧୀର ପାତ୍ର ବାହାରିବା ପରେ କୋଉ ସ୍ଥାନ ପର୍ଯ୍ୟନ୍ତ ସେ ତାକୁ ପିଛା କରିଛି ଏବଂ ଅନ୍ୟ କୋଉ ସ୍ଥାନକୁ ଯାଇ ତାଙ୍କୁ ଅପହରଣ କରିବା ପାଇଁ ଯୋଉ ଗାଡି ତ ରଖିଥିଲା, ସେଇ ଯୋଉ ଗାଡି ରଖିବା ସ୍ଥାନ ଦେଖେଇଥିଲା ପୋଲିସ। ଏବଂ ଅନ୍ୟ ଏକ ଏବେ ବର୍ତ୍ତମାନ ଯୋଉ ସ୍ଥାନ ଦେଖାଯାଉଛି ତାହା ହଉଛି ଏଠାରୁ ଅପହରଣ କରିଥିଲା ସୁଧୀର ପାତ୍ରଙ୍କୁ। ସୁଧୀର ପାତ୍ର ସେଇ ସମୟରେ ଗାଡିରେ ବାଇକରେ ଆସୁଥିଲେ ଏବଂ ସେ ଯୋଉ ବୋଲେରୋଟି ରଖାଯାଇଛି, ପୋଲିସ ଯୋଉ ବୋଲେରୋରେ ତାଙ୍କୁ ଧରାଯାଇଛି, ସେମିତି ଠିକ ବୋଲେରୋଟି ରଖିଦେବା ପରେ ସୁଧୀର ପାତ୍ର ବାଇକରେ ଆସୁଥିଲେ ଏବଂ ବାଇକରୁ ରାସ୍ତା କଡ଼େ ପଡିଯାଇଥିଲେ। ସେଠାରୁ ସୁଧୀର ପାତ୍ରଙ୍କୁ ସେ ଆକ୍ରମଣ କରି ଗାଡିରେ ବସେଇ ନେଇଯାଇଛି, ଯାହାକି ସେ ଦେଖାଉଛି କ୍ରାଇମ୍ ସିନ୍ ରିକ୍ରିଏସନରେ, କ୍ରାଇମ୍ ସ୍ପଟରେ ଦେଖାଉଛି। ଆପଣ ଦେଖିପାରିବେ ପୁରା ଗହଳି ରହିଛି ଅଞ୍ଚଳ, ଯେହେତୁ କି ଏତେ ବଡ ଘଟଣା ଘଟିଗଲା ଏବଂ ତାଙ୍କ ଭିତରେ ଜଣେ ଖେଳୁଥିବା ଜଣେ ଲୋକ ଯିଏକି କିଛି ସମୟ ପରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ତାଙ୍କୁ ଅପହରଣ କରିବା ପରେ 2 କୋଟି ଟଙ୍କାର ମୁଣ୍ଡ ଜାମିନ ମାଗିଥିଲା ପୁରା ତାଙ୍କର ତ ଅପହରଣ କରିଥିବା ଟିମ୍। ସେ ଉପରେ ଏବେ ତଦନ୍ତ କରୁଛି ପୋଲିସ। ପ୍ରଥମେ କ୍ରାଇମ୍ କରୁଛି, କେବଳ 5 ଜଣଙ୍କ ମଧ୍ୟରୁ ଜଣଙ୍କୁ ଅଣାଯାଇଛି, ଯିଏକି ଏହି ଘଟଣା ସମୟରେ ପ୍ରତ୍ୟକ୍ଷ ଭାବେ ରହି ପ୍ରଥମେ ପୁରା ରେକି କରିଥିଲା ଏରିଆ ଏବଂ ସୁଧୀର ପାତ୍ରଙ୍କୁ ଏଠାରୁ ଟେକି ନେଇଥିବା ବୋଲି କୁହାଯାଉଛି। ଅନ୍ୟ ସମୟରେ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଉଠେଇ ଆଣିବ ପୋଲିସ। ପୁଣି ଥରେ କ୍ରାଇମ୍ ସ୍ପଟ ରିକ୍ରିଏସନ ହେଇପାରେ, କିନ୍ତୁ ପ୍ରାଥମିକ ଭାବରେ ପ୍ରଥମେ କାଳୁ ପ୍ରଧାନକୁ ଆଣିଛି। କାଳୁ ପ୍ରଧାନ ସେ ସ୍ପଟକୁ ଦେଖାଉଛନ୍ତି କିଭଳି ଭାବେ ସେ ଜଗି ରହିଥିଲେ, ସୁଧୀର ପାତ୍ରଙ୍କୁ ଜଗି ରହିଥିଲେ। ସୁଧୀର ପାତ୍ର ଯେତେବେଳେ ବାଇକରେ ବାହାରିଲେ ଅନ୍ୟ ଏକ ଜାଗାରେ ତାଙ୍କର ସେ କାରକୁ ରଖିଥିଲେ, ସେ କାରରେ କେମିତି ବସିଛନ୍ତି ଏବଂ ସେଇଠୁ କାରକୁ ଆଣି ଏଇ ତ ପ୍ରେମ ବୋଲି ଗୋଟିଏ ଏନଜିଓ ରହିଛି, ତାର ସମ୍ମୁଖରେ ଗୋଟିଏ ବିଦ୍ୟୁତ ଖୁଣ୍ଟ ରହିଛି, ସେଠାରେ ସେ କାରଟିକୁ ରଖିଥିଲେ। ହଠାତ୍ ଯେତେବେଳେ କି ସୁଧୀର ଆସିଛନ୍ତି, ସେ କାରର କବାଟକୁ ଖୋଲି ଦେଇଛନ୍ତି ଏବଂ କବାଟ ଖୋଲିଦେବା ପରେ ସୁଧୀର ପାତ୍ର ସେଠାରେ ଗାଡିରେ ଅଟକି ଯାଇ ପଡି ଯାଇଛନ୍ତି, ଯେହେତୁ କି ସଡନ କବାଟଟି ଖୋଲି ଦିଆଯାଇଛି ବୋଲି କୁହାଯାଉଛି। ସେଠାରୁ ପୁଣି ଥରେ ସୁଧୀରଙ୍କୁ ସେଇଠୁ ଆକ୍ରମଣ କରି ନେଇଛନ୍ତି। ଅନ୍ୟ ଅଭିଯୁକ୍ତମାନେ ସେ ସମୟରେ କିଭଳି ତାଙ୍କ ସହିତ ମିଶିଲେ ଏବଂ କିଭଳି ତାଙ୍କୁ ମିଳିତ ଭାବେ ତାଙ୍କୁ ଅପହରଣ କଲେ ଏବଂ କୋଉଠିକି ନେଲେ, କଣ ନେଲେ, ସେସବୁ ଆଗକୁ ଦେଖାଯିବ। ବର୍ତ୍ତମାନ ଏବେ କେବଳ ସୁଧୀରର, କେବଳ କାଳୁ ପ୍ରଧାନର କଣ ରହିଥିଲା ଭୂମିକା, ସେ କିଭଳି ଭାବେ ସୁଧୀରଙ୍କୁ ଚିହ୍ନଟ କରିଥିଲେ, ଅନ୍ୟ ଅଭିଯୁକ୍ତମାନେ କୋଉଠାରେ ଠିଆ ହେଇଥିଲେ ଏବଂ କିଭଳି ଭାବେ ତାଙ୍କୁ ଅପହରଣ କରି ନିଆଗଲା ଏବଂ ସୁଧୀର, କାଳୁ ପ୍ରଧାନ ସେମାନଙ୍କୁ କିଭଳି ଭାବେ ଚିହ୍ନଟ କରି ଅନ୍ୟମାନଙ୍କୁ ଜଣାଇଥିଲେ, ସେ ଉପରେ ଏବେ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଏବଂ ସମସ୍ତଙ୍କୁ ଆଣି ସେଠାରେ ଦେଖାଇବା ସହିତ, କାଳୁ ପ୍ରଧାନଙ୍କୁ ଆଣି ଦେଖାଇବା ସହିତ ସେଠାରୁ ନେଇଯାଇଛି, ଅନ୍ୟ ଏକ ଜାଗାକୁ ନେଇଯାଇଛି। ସେଠାରେ ସେମାନଙ୍କର ତଦନ୍ତ କରିବା ପରେ ସେମାନେ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ସେଠାକୁ ଆଣିବ ବୋଲି ଯାହା ପୋଲିସ ନିକଟରୁ ସୂଚନା ମିଳୁଛି। କିନ୍ତୁ ପ୍ରଥମ ଭାବେ ଦେଖିବେ ଯେ କାଳୁ ପ୍ରଧାନ ଯେହେତୁ କି ପ୍ରାଇମ ଆକ୍ୟୁଜଡ, ଯିଏକି ପୁରା ଭାବେ।
ଓକେ ଜଗନ୍ନାଥ ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ଯେ 5 ଅଭିଯୁକ୍ତଙ୍କ ଭିତରୁ କାଳୁ ପ୍ରଧାନ, ଯାହାକୁ ପ୍ରାଇମ୍ ଆକ୍ୟୁଜ କୁହାଯାଉଛି ବା ମୁଖ୍ୟ ଅଭିଯୁକ୍ତ ଭାବରେ ବିବେଚନା କରାଯାଉଛି, ସେ ମୁଖ୍ୟ ଅଭିଯୁକ୍ତକୁ ହିଁ ନେଇ ବର୍ତ୍ତମାନ ସିନ୍ ରିକ୍ରିଏଟ୍ କରାଯାଉଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। କାଳୁ ଯିଏ ପ୍ରଥମେ ସୁଧୀର କିଭଳି ଭାବରେ କେଉଁ ସ୍ଥାନରୁ କେଉଁଠାକୁ କେଉଁ ସମୟରେ ଯାଇଥାନ୍ତି ଇଏ ସମ୍ପୂର୍ଣ୍ଣ ଡେଟାର ରେକି କରିଥିଲେ ଏବଂ ରେକି କରିବା ପରେ ସୁଧୀରଙ୍କୁ ସେ ସ୍ଥାନରୁ ସେ ଅପହରଣ କରିଥିଲେ। ତେଣୁ କାଳୁ ପ୍ରଧାନ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମାଷ୍ଟର ମାଇଣ୍ଡ, ତାକୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଘଟଣାସ୍ଥଳକୁ ନିଆଯାଇଥିଲା ଏବଂ ତାକୁ ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଥିଲା। ଯୋଉ 5 ଅଭିଯୁକ୍ତ ପରବର୍ତ୍ତୀ ସମୟରେ କିଭଳି ଭାବରେ ସହଯୋଗ କରିଥିଲେ କାଳୁକୁ ବା ଏ ଅପହରଣରେ ସାମିଲ ହୋଇଥିଲେ, ତାହା ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ଜଗନ୍ନାଥ ସାହୁ ଲଗାତାର ଭାବରେ ଆମର ପ୍ରତିନିଧି ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କୁହନ୍ତୁ ଟିକେ ଅପଡେଟ୍ ସେ ବାବଦରେ, ଘଟଣାସ୍ଥଳର କଣ ଅପଡେଟ୍ ବର୍ତ୍ତମାନ ଆସୁଛି? ଓକେ, ଜଗନ୍ନାଥଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ସୁଧୀର ପାତ୍ର ମର୍ଡରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି।
ଜଗନ୍ନାଥ, ଟିକେ ଅପଡେଟ୍ ଦିଅନ୍ତୁ।
କିଛି ସମୟ ପୂର୍ବରୁ କାଳୁ ପ୍ରଧାନ, ଯିଏକି ପ୍ରାଇମ ଆକ୍ୟୁଜଡ, ତାକୁ ନେଇ ପୋଲିସ ଆସିଥିଲା ଚାରୋଟି ଜିପ୍ରେ ଏବଂ ଯାହାକି ଅଞ୍ଚଳ ପୁରା ଲୋକାରଣ୍ୟ ଥିଲା। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ପୋଲିସ କାଳୁକୁ ନେଇଥିଲା ଯୋଉଠି ସୁଧୀର ପାତ୍ର ଖେଳୁଥିଲେ, ଭଲିବଲ ଖେଳିବା ସ୍ଥାନକୁ ନେଇଥିଲା। ସେଠାରେ ଦେଖାଇଥିଲା ଯେ କିଭଳି ଭାବେ କାଳୁ ସୁଧୀର ପାତ୍ରଙ୍କୁ ରେକି କରିଥିଲା, ଅର୍ଥାତ୍ ସୁଧୀର ପାତ୍ରଙ୍କୁ ଚିହ୍ନଟ କରିଥିଲା। ସେଠାରୁ କିଛି ସମୟ କିଛି ଦୂରରେ କାଳୁ ତାର ଗାଡ଼ିଟି ରଖିଥିଲା। ସେଠାରେ ଦେଖିବା ପରେ ସେ ଗାଡ଼ିରେ ବସିଲା ଏବଂ ଗାଡ଼ିରୁ କିଛି ଦୂର ଆଗକୁ ଆସିଛି, ଯୋଉ ଜାଗାଟି ଆମେ ଲାଷ୍ଟରେ ଦେଖେଇଥିଲେ, ପୋଲିସ ଯୋଉ ଜାଗାରେ ଗାଡ଼ି ରଖିଥିଲା ଲାଷ୍ଟ ଟାଇମରେ କାଳୁକୁ ଓହ୍ଲାଇଥିଲା ଏବଂ କାଳୁ କିଭଳି ଭାବେ ସୁଧୀରଙ୍କୁ ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନେଇବା ସହିତ ସେଠାରୁ ଅପହରଣ କରିଥିଲା, ସେ ତାହାର ଗୋଟେ ରିପୋର୍ଟ ଦେଖେଇଥିଲା। ଦେଖନ୍ତୁ, ଏଇ ତ ଜାଗା ଗୁଡ଼ିକ ଆପଣ ଦେଖିବେ, ଏଇ ଜାଗା ଗୁଡ଼ିକରେ ପୋଲିସ ଯୋଉ ଯୋଉ ତିନୋଟି ଜାଗା ଦେଖେଇଥିଲା, ଗୋଟିଏ ଜାଗାରେ ସୁଧୀର ଖେଳୁଥିଲେ, ସେଠାରେ ସୁଧୀରଙ୍କୁ ଚିହ୍ନଟ କରିଥିଲା କାଳୁ ପ୍ରଧାନ ଏବଂ ଅନ୍ୟ ଗୋଟେ ଜାଗାରେ କାଳୁ ତାର ଗାଡ଼ି ରଖିଥିଲା, ଗୋଟେ ଘର ରହିଛି ସେଇ ପାଖରେ ଗାଡ଼ିଟି ରଖିଥିଲା, ଯେଭଳି କି ହଠାତ୍ ଚିହ୍ନଟ ହୋଇପାରିବ ନାହିଁ ସେଇଟା ଯେ କାଳୁ ପ୍ରଧାନର ଗାଡ଼ି ଅବା ଅନ୍ୟ କୌଣସି ଲୋକର ବୋଲି ଭାବିପାରିବ। ଏଠାରେ କାଳୁ ବସିଲା, ପ୍ରଥମେ ସୁଧୀରଙ୍କୁ ଚିହ୍ନଟ କରିବା ପରେ ସେଠାରୁ ବସିଲା। କିଛି ଦୂର ଆଗକୁ ଆସିବା ପରେ ଗାଡ଼ିକୁ ଗୋଟେ ଏନଜିଓ ରହିଛି ତାର ଏଇ ତ ଏଣ୍ଟ୍ରି ପାଖରୁ ବାଁ ପଟ ରାସ୍ତାରେ ସେ ଗାଡ଼ିଟିକୁ ରଖିଥିଲା। ସେଇଠି ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଥିଲେ। ସେଇଠି ଗାଡ଼ିଟି ରଖି ହଠାତ୍ ଯେତେବେଳେ କି ସୁଧୀର ତାଙ୍କ ବାଇକରେ ଆସିଛି, ସେ କବାଟଟି ଖୋଲିଦେବାକୁ ଚେଷ୍ଟା କରୁଛନ୍ତି। କବାଟଟା ଖୋଲିଦେବା ପରେ ଗାଡ଼ି ଯେହେତୁ ସୁଧୀରଙ୍କର ଗାଡ଼ି ଟିକେ ଦ୍ରୁତଗତିରେ ଥିଲା, ସେଠାରେ ଆଘାତ ପାଇଛନ୍ତି ସୁଧୀର, ସେଠାରେ ପଡ଼ିଯାଇଛନ୍ତି। ଅନ୍ୟ ଅଭିଯୁକ୍ତମାନେ ମିଶି କାଳୁ ସେଠାରେ ଦେଖାଉଛି, ଅନ୍ୟ ଅଭିଯୁକ୍ତମାନେ ମିଶି ଆମେ ତାଙ୍କୁ ଭିତରେ ବସେଇଥିଲୁ ଏବଂ ସେଠାରୁ ଚାଲି ଯାଇଥିଲୁ। ଆଉ କିଛି ସମୟ ପରେ ଅନ୍ୟ ଅଭିଯୁକ୍ତଙ୍କୁ ମାନଙ୍କୁ ମଧ୍ୟ ନେଇ ଏଠାକୁ ଆସିବା ପରେ ପୋଲିସ ସେଠାକୁ ନେଇପାରେ। ଦେଖିପାରିବେ, ଭିଜୁଆଲ ଦେଖିବେ, ଏଇ ସ୍ଥାନ ଗୁଡ଼ିକ କିଛି ସମୟ ପୂର୍ବରୁ ପୋଲିସ ଆସି ଏଇ ସ୍ଥାନ ଗୁଡ଼ିକରେ ଆସି ପୋଲିସ ରେକି କରିଥିଲା ଏବଂ ଘଟଣାସ୍ଥଳକୁ ଚିହ୍ନଟ କରାଇଥିଲା ଯେ ଏଇ ସ୍ଥାନ ଗୁଡ଼ିକରେ କିଭଳି ଭାବେ କାଳୁ ପ୍ରଧାନ ସୁଧୀରଙ୍କୁ ଚିହ୍ନଟ କରିବା, ସୁଧୀରଙ୍କୁ ଅପହରଣ କରିବା ପାଇଁ ଗାଡ଼ିକି ବ୍ୟବହାର କରିବା ଏବଂ ଗାଡ଼ିକି ବ୍ୟବହାର କରିବା ପରେ ସେ ଗାଡ଼ିରେ ଅନ୍ୟମାନଙ୍କୁ ଚିହ୍ନେଇବା ଯେ ଇଏ ହିଁ ସୁଧୀର ପାତ୍ର ଏବଂ ସେଠାରୁ ସୁଧୀରଙ୍କୁ ଅପହରଣ କରିନେବା। ଏହି ସମସ୍ତ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ ଏବଂ କ୍ୟାମେରା ପର୍ସନ ମଧ୍ୟ ଘଟଣାସ୍ଥଳର ଚିତ୍ରକୁ ଦେଖାଉଥିଲେ। ସେ ଦେଖିପାରିବେ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛନ୍ତି ଏବଂ କ୍ୟାମେରା ପର୍ସନ ମୁଁ କହିବି ସେ ବିଭିନ୍ନ ସ୍ଥାନ ଚିତ୍ର ଦେଖେଇବେ। ସେଇ ସ୍ଥାନ ଗୁଡ଼ିକରେ ପୂର୍ବରୁ ପୋଲିସ ଆସିଛି, ସେଗୁଡ଼ିକ ରେକି କରିଛି। ଆଗକୁ ଏସବୁ ଗୁଡ଼ିକ ଉପରେ ତଦନ୍ତ କରିବ, କଣ କଣ ଥିଲା, କେମିତି ଆସୁଥିଲେ ସୁଧୀର ପାତ୍ର ଏବଂ ଅନ୍ୟ ଚାରି ଅଭିଯୁକ୍ତ କେମିତି ଭାବେ ଅପହରଣ କଲେ, ସେସବୁ ମଧ୍ୟ ଆଗକୁ ଦେଖେଇବ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପୁରା ସଦଳ ବଳେ ପୋଲିସ ଆସିଥିଲା, ତାଙ୍କର ପୁରା ସମ୍ପୂର୍ଣ୍ଣ ଟିମ୍ ଆସିଥିଲା। ଯେହେତୁ କି ଲୋକମାନଙ୍କ ସ୍ଥାନୀୟ ଲୋକମାନଙ୍କ ମଧ୍ୟ ଆକ୍ରୋଶ ରହିଛି, ସୁଧୀର ପାତ୍ର ନାମକ ଜଣେ ଯୁବକଙ୍କୁ ଅପହରଣ କରି ହତ୍ୟା କରାଯିବା ଆଉ ସେଥିପାଇଁ 2 କୋଟି ଟଙ୍କା ମୁଣ୍ଡ ଜାମିନ ମାଗିବା, ଯାହାକି ଗୋଟେ ଆଖପାଖ ଅଞ୍ଚଳରେ ଗୋଟେ ବିଭତ୍ସ ହତ୍ୟା, ମୁଣ୍ଡ ଜାମିନ ପାଇଁ ଭିଡିଓ କରି ତାଙ୍କର ପତ୍ନୀଙ୍କୁ ପଠେଇବା ଏବଂ ଟଙ୍କା ନ ମିଳିବାରୁ ହତ୍ୟା କରିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା ଏବଂ ଏଭଳି ମଧ୍ୟ ହତ୍ୟାକାଣ୍ଡ ଘଟିଥାଇପାରେ ସମସ୍ତଙ୍କ ଚିନ୍ତା ଥିଲା। କିନ୍ତୁ ଆଜି ଯେହେତୁ କି ପୋଲିସ ଆସି ପୁରା ଘଟଣାସ୍ଥଳକୁ ଦେଖେଇଛି ଏବଂ ଘଟଣାସ୍ଥଳରେ କେମିତି କଣ ଘଟଣା ହେଇଥିଲା, ସେଥିପାଇଁ ଗତକାଲି ପୁରା ମୁହାଁମୁହିଁ କରି ପ୍ରାୟ ଦିନ ସକାଳ ଦିନ 11ଟାରୁ ଆରମ୍ଭ କରି ଦିନ 12ଟାରୁ ଆରମ୍ଭ କରି ରାତି ଯାକ ସେମାନଙ୍କୁ ମୁହାଁମୁହିଁ କରି ଗୋଟି ଗୋଟି କରି ପଚାରିଛି ଏବଂ ଘଟଣା କିଭଳି ଘଟିଥିଲା, କିଏ କାହା ସହିତ ସମ୍ପର୍କରେ ଆସିଥିଲା, କେମିତି କାଳୁ ପ୍ରଧାନ ଅନ୍ୟମାନଙ୍କୁ ଉସ୍କାଇଥିଲା ଯେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟାଇବା ଏବଂ ମୋଟା ଅଙ୍କର ଟଙ୍କା ସଂଗ୍ରହ କରିବା, ଏସବୁ ନେଇଥିଲା। ଆଜି ସେଥିପାଇଁ ଯେତେବେଳେ କି ଲୋକ ଜାଣିପାରିଥିଲେ ଯେ କିଛି ସମୟ ପରେ ପୋଲିସ ଆସି କ୍ରାଇମ୍ ସିନ୍ ରିକ୍ରିଏସନ କରିବ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଥିଲା, ଉତ୍ସୁକତା ଥିଲା ଯେ କିଭଳି ତାଙ୍କୁ ଅପହରଣ କରିଦିଆଗଲା ଏବଂ ଏଇ ତ ଜାଗାଟି ଲୋକମାନେ ଯିବା ଆସିବା ସ୍ଥାନରେ ମଧ୍ୟ କେମିତି ସେମାନେ ଚିହ୍ନଟ କରିଥିଲେ ଯେ ସେଇ ତ 6ଟାରୁ 7ଟା ଭିତରେ ପୁରା ସୁନସାନ ରହିବ ଅଞ୍ଚଳ ଏବଂ କେତେ ଦିନ ଧରି ରେକି କରାଯାଉଥିଲା। ଆଗକୁ ସେସବୁ ପୋଲିସ ତାର ପ୍ରେସ୍ ବାର୍ତ୍ତାରେ ଏସବୁ ଜଣାଇବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ଥିଲା ଯେ ଏଠାକୁ କେମିତି ଭାବେ ଅଣାଯାଇଥିଲା, ସେମାନେ କେମିତି ଆସିଥିଲେ ଏବଂ କାଳୁ ପ୍ରଧାନ ସେ କେମିତି ଚିହ୍ନଟ କରିଥିଲା ଯେ ସୁଧୀର ପାତ୍ର ଏଠି ଅଛନ୍ତି, ଏଠି ଖେଳୁଥିଲେ ଏବଂ ସୁଧୀର ପାତ୍ରଙ୍କୁ କେତେ ଦିନ ଧରି ସେ ଜଗିଥିଲେ, ଏସବୁ ଉପରେ ପୋଲିସ ଏବେ ତଦନ୍ତ କରୁଛି ଏବଂ କିଛି ସମୟ ପୂର୍ବରୁ ସେଇ ତଦନ୍ତ ଭିତ୍ତିକୁ ଦେଖି ଏବଂ ଏଠାକୁ ଆଣିଥିଲା। ପୁରା କାଳୁ ପ୍ରଧାନ ରାସ୍ତା କଢ଼େଇ ନେଇଥିଲା ଯେ ଏଇ ରାସ୍ତାରେ ମୁଁ ଯାଇଥିଲି, ଏଇ ରାସ୍ତାରେ ଯାଇ ସେଠାରେ ଚିହ୍ନଟ କରିଥିଲି ଏବଂ ଚିହ୍ନଟ କରିବା ପରେ କିଛି ସମୟ ଧରି ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ଧରି ସେମାନେ ସେଇ ତ ଖେଳ ଜାଗାରେ ସେ କାଳୁ ପ୍ରଧାନ ଠିଆ ହେଇଥିଲା ଏବଂ କାଳୁ ପ୍ରଧାନ ଠିଆ
ଜଗନ୍ନାଥ, ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନରେ ରଖାଯାଇଛି।